ଏତିକିନି ରାନ୍ଧି ବାଢ଼ି ନି ସାରବାର୍ ତାଲ୍ ବେଲେ ବହୁତଟେ ଖରା ପଲେଇ ଆଇଲାନ ବଇନି। ଆର୍ ମୁଇଁ କିନି ଚୁଇଲ୍ ଚୁଲା ଜାଲିକିରି ଭାଜି ହେଲେ ଦଉଥିସି ବଇନି। ଆର୍ ମୁଇଁ ମାଛ୍କେ ଭାଜି ଦଉଥିଲି। ଆରୁ ତଥାପି ବି 11:30, ସରି, 12:30, 1 ପାଖାପାଖି ହେଇଯାଇଥିଲାନ। ବେଲେ ମୁଇଁ ମାଛ୍କେ ଛାନି ଛୁନା ଦେଇ ସାରିଲି। ଆର୍ ଇତି ଫେର୍ ଇଟା ଆଏଲା, ରାନ୍ଧୁଛେ ବେସର।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କର ସ୍ୱାଗତ। ପଳେଇଗଲା ଆଉ ଗୋଟେ। ଆରୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁ, ଆମେ କାଣା କାଣା କରୁଛୁ, କାଣା କାଣା ନେଇ ଯେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆପଣମାନେ ହଁ ନାଇଁ ହଏ ଚମକି ପଡ଼ଲା। ଶାଗ୍ ଘିନା ହେଇଛି, ଏଇଟା ବାଛମି ଯାଉଛେ। ଆର୍ କେଡ଼େ କେଡ଼େ ଉଇଲ୍ ମିଲଲାନ, ଏଇଟା ବହୁତ ବଡ଼ ବଡ଼ ଉଇଲ୍ ମାନେ ମିଲଲାନ। ଏଥର ତ ଉଇଲ୍ ଏଇଟା ହେବା କଞ୍ଚା ଉଇଲ୍ କିନି। ଏତ୍କି ରାଗ, ଯେତ୍କି ଉଇଲ୍ ରାଗ କରସି ନି କହନ। ଆର୍ ଚୁଇଲ୍ ଦେଖୁନ୍, ମୁଇଁ କାଲି ଗୁଟେ ଜଣଙ୍କରଟା ଦେଖୁଥିଲି ଯେ କିନି କେତେ ସୁନ୍ଦର ଚୁଇଲ୍ କରି କରି ବନଉଥିଲେ। ବାକି କାମ ଚଲୁ ଚୁଇଲ୍ ଆମରଟା ହେଇଯାଇଛେ। ବାକି ବହୁତ ସୁନ୍ଦର ସୁନ୍ଦର କରି, ସୁନ୍ଦର ସୁନ୍ଦର କରି ଚୁଇଲ୍ ମାନେ ବନଉଛନ୍। ବାକି ମୁଇଁ ତ ନି ଜାନେ। ଆର୍ କେତେ ଆମର୍ ଏଥିରେ କାମ ଦଉଛେ ଯେ ନି କହନ। ମାଛ୍ ମାଂସ ଟିକେ ଆନଲେ ଆରାମସେ ଏଇନେ ରନ୍ଧା ହେଇପାରୁଛେ। ଏଇ ଗୁଟେ ଡାହିରେ ଏଇଟା କିନି ପେକ୍ ପେକ୍ ହେଇଥିଲା, ଆରୁ ସବୁ ଝଡ଼ିଗଲା, ସବୁ ପୁରା ଝଡ଼ିଗଲା ଝଡ଼ିଗଲା, ସବୁ ପାଖ ଆଖଟା ନି ସବୁ ଝଡ଼ିଗଲା ନା। ଆର୍ ଯେନ୍ ପବନ ହଉଛେ ଆହୁରି ଝଡ଼ବା ତାହେଲେ ବି। ଆର୍ ଏଇଟା ମାନେ କଷି ମାନେ ଧରୁଛେ। ଆର୍ କିନି ସେ ମାକଡ଼ ଯେନ୍ ଦୁରାନି ଆଇଲେ ସବୁ ଝଡ଼େଇ ଦେଇକରି ସବୁ କଷି ଧରିକରି ପଲେଇଗଲେ, ନି ହେଲେ ବହୁତ ଆମ୍ ଆଇଥିଲା। ଏତ୍କି ନ ଗୁଟେ ଡାହି ନ ଏଇଟା ବଞ୍ଚିଛେ। ଆର୍ ଏଇଟା ଆରମ୍ଭ ମାନେ ହଉଛେ ବୋଲୁନ୍ ତ। କେଡ଼େଟେ ମନ୍ଦାର ଫୁଲ ଫୁଟିଥିଲା ଯେ ମହାପ୍ରଭୁଙ୍କୁ ଦେଲୁ କେ? ହଁ। ଆର୍ ଇ ଫୁଲ୍ ବେଲେ ଦେଖୁନ୍, ବାପରେ, ଏତ୍କି ଫୁଲ୍ ଫୁଟସି, ଏତ୍କି ଫୁଲ୍ ଫୁଟସି ଯେ ଯେତେ ଖରା ହେବା କି ନି ସେତ୍କି ଫୁଲ୍ ଫୁଟବା। ଏତୋର ପୁଞ୍ଜା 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 ଫୁଟସି। ଆରୁ ଏନ୍ତା ହେଇକରି କେତେ ଦିନ, 15 ଦିନ 20 ଦିନ ପରେ ଯାଇକିନି ଟିକେ ମଉଲି ମଉଲି କରି ମରି ଆସି, ନି ହେଲେ ପୁରା ଏନ୍ତା ଦିଶୁଥିସି ନ। ସକାଳ ଟିଫିନ୍ ନି ସରବା ତାହେଲେ ଖାଲି ମୋର୍ ବାପା ଖାଇଛନ୍ ଆର୍ ସୁମିନ ଆର୍ ସମସ୍ତେ ଅଛନ୍, ତାହେଲେ କେହି ନି ଖାଇବାର୍। ଆର୍ ସିଆଡ଼େ ବସେଇଛେ ଚାହା, ଇଆଡ଼େ ବସେଇଛେ ଚକିଲ, ରନ୍ଧା ବଢ଼ା କିଛି ନି। ମୁଇଁ ଯାଉଛେ କେତେ ଆର୍ କଧରିମି ହେଲେ ଶାଗ ଦୁରା ବାଛିଲେ ଚଲେ। ଆଜି କୁନୁଆ ଆଇବାର ଅଛି କି ନି ବେଲେ ମତେ ଆଜି କଧରା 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 ଲାଗୁଛି ଯେ।
ଆଗେ ଶାଗ୍କେ ଧୁଇ ଧୁଆ ଦେଇକିରି କାଟି କୁଟା ଦେଇ ସାରିଲି। ଏଇଟା ଶାଗ୍ ରାନ୍ଧି ବସଲା। ଏବେ ଶାଗ୍ ରାନ୍ଧବା ଲାଗି ପାତଲଘଣ୍ଟା ବି ଦେଇଛେ, ବଡ଼ି ବି ଛାନି ଦେଇ ସାରିଲାନ, ଡାଲି ବି ଚଢ଼ିଗଲାନ, ଆଜି ଅଧା କାମ ହେଇଗଲାନ। ମାଛ୍ ଆନିଛେ ବେଲେ କିନି ସେଥିରେ ଆମକୁ ଲାଗ୍ବାର୍ ପଡ଼ବା। ମୁଇଁ ତ ସେ ମାଛ୍ ଧୁଇମି ଆର୍ ରୁଟି ଇଟା ରନ୍ଧା ବଢ଼ା କର୍ବା। ଆର୍ ଏଇଟା କାଣା କରବୁ, ମୁନଗା? ଆଲୁ ବାଇଗଣ ମୁନଗା ବେସର ଗୋଟେ ଫେର୍ ହେବା। ଆର୍ ମାଛ୍ କାଣା କର୍ମା ରେ?
ମାଛ।
ବେସର କି ମସଲା?
ବେସର।
ବେସର ମାଛ ବି। ବାଇଗଣ ଟିକେ ଆର୍ ଟିକେ ଦେମି ଶାଗେ ବୋଲି, ଆର୍ ନାନୀ ସାଙ୍ଗେ ପଲେଇବନି। ଏଇଟା ମାଛ ଆନିଛେ, ମୁଇଁ ଯାଉଛେଁ ତାହାକେ ବାହାର କରି କରିକିନି ଧୁଆ ଧୁଇ କରିଦେମି। ବିଲେଇ ପଟେ ଏତକର କିନ୍ଦ୍ରି ବାଜି କିନ୍ଦ୍ରି ବାଜି କିନ୍ଦ୍ରି ବାଜି ଏତକର ଗଲା। କେତେଟା ଜଗି ଦେଇକିରି ଆନିଛେ।
ସବୁଦିନ ଆଣିବି।
ହେଇଗଲା ମୁନଗା ବେସାର ବି। ଆର୍ ଇଟା ନାନୀ ମାଛ୍ ଛାନୁଛନ୍।
ବେସାର ରାନ୍ଧବା ବେଲେ ଆଘ ହେଥିଲାଗି ପାତଲଘଣ୍ଟା ଦେଇଦେଲା, ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ସବୁ ଦେଇଦେଇଛି ସେଥିରେ। ହଁ, ହେଟା ତ ଠିକ୍ ଜୋରସେ ନି ଜଲବାର୍ ତ?
ଠିକ୍ ଜଲୁଛେ ବା, ଏଇଟା ପବନ।
ରେଡ଼ି ଫୁଟିଗଲା, ହେଲା। ଧନିଆ ପତ୍ର ଦେମା ନି ଜନ୍।
ବାଟିଛେ ଏଥି ଧନିଆ ପତ୍ର ଗଛଟା। ବାବା ମଗେଇ ଆସେ।
ଝୁମି।